Please subscribe our channel, The Kalinga Samachar.
ସମଗ୍ର ବିଶ୍ୱରେ କରୋନା ଭାଇରସର ପ୍ରକୋପ ବଢ଼ି ଚାଲିଥିବା ବେଳେ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଭାଇରସ ଛିଙ୍କ ଓ କାଶ ଦ୍ୱାରା ବ୍ୟାପୁଥିବାରୁ ତଥା ଜନଗହଳି ସ୍ଥାନରେ ଏହାର ବ୍ୟାପିବାର ସମ୍ଭାବନା ଅଧିକ ଥିବାରୁ ଏହାକୁ ରୋକିବା ପାଇଁ ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ମାର୍ଚ୍ଚ 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁର ଡାକରା ଦେଇଥିଲେ। ଏହି ଜନତା କର୍ଫ୍ୟୁକୁ ରାଜଗାଙ୍ଗପୁର ସହରରେ ପୂର୍ଣ୍ଣ ମାତ୍ରାରେ ସହଯୋଗ ଦିଆଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ରାସ୍ତାଗୁଡ଼ିକ ଜନଶୂନ୍ୟ ହୋଇଯାଇଛି। 22 ତାରିଖ ଜନତା କର୍ଫ୍ୟୁ ପାଇଁ ରାଜଗାଙ୍ଗପୁର bus stand, railway station, Lipolui, OCL colony, daily market, Ranibandha, Subhash ଛକ, ନାୟାର ଛକ ଓ ଅନ୍ୟାନ୍ୟ ଜାଗା ଓ ରାସ୍ତାଗୁଡ଼ିକ ଜନଶୂନ୍ୟ ଥିଲା। ବସ୍, ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ରାଜଗାଙ୍ଗପୁର ସହରର ସାପ୍ତାହିକ ହାଟ ମଧ୍ୟ ବନ୍ଦ ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ସହରରେ ଜନସାଧାରଣ କରୋନା ଭାଇରସ ପାଇଁ ସଚେତନ ଥିଲାବେଳେ ଏହି ଭାଇରସକୁ ରୋକିବା ପାଇଁ ସରକାରଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ଯୋଗାଇଥିବା ଦେଖିବାକୁ ମିଳୁଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।